ବୁଡିବାକୁ ବସିଲାଣି ସାରୁ ଚାଷ। ଆଦାୟକୁ ଦେଖି ହେଉନି ଭରଣ ପୋଷଣ, ନାହିଁ ସଂରକ୍ଷଣର ବ୍ୟବସ୍ଥା। ଶାଗ ମାଛ ଦରରେ ହେଉଛି ବିକ୍ରି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଲୋକେ ସାରୁ ଚାଷ ଉପରେ ଜୀବିକା ନିର୍ଭର କରିଥାନ୍ତି। କିନ୍ତୁ ଆଦାୟକୁ ଦେଖି ଭରଣ ପୋଷଣ ହେଉନଥିବାରୁ ସାରୁ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ଆଶ୍ୱିନ ମାସରେ ଜମିକୁ ଚାଷ କରି କମଣି କରାଯାଇଥାଏ। ଦଶହରା ପରେ ସାରୁ ମଞ୍ଜି ଲଗାଯାଇଥାଏ। 5 ମାସ ପରେ ଏହାକୁ ଅମଳ କରାଯାଏ। ପାଖାପାଖି 1 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ଏକରରୁ 40 କ୍ୱିଣ୍ଟାଲ ସାରୁ ଅମଳ ହୋଇଥାଏ। ନୟାଗଡ଼ ଜିଲ୍ଲାରେ ସାରୁର ଚାହିଦା କମ୍ ରହିଥିବାରୁ ଏହାକୁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନକୁ ଟ୍ରକ୍ ଯୋଗେ ରପ୍ତାନୀ କରାଯାଇଥାଏ। ଖଣ୍ଡପଡ଼ାରେ କ୍ୱିଣ୍ଟାଲ 3000ରୁ 4000 ଟଙ୍କା ଥିବାବେଳେ ଉତ୍ତରପ୍ରଦେଶରେ 6000ରୁ 7000 ଟଙ୍କାରେ ବିକ୍ରି ହୋଇଥାଏ ସାରୁ। ପ୍ରତିବର୍ଷ ଖଣ୍ଡପଡ଼ା ଅଞ୍ଚଳରୁ 100 ଟ୍ରିପ୍ରୁ ଅଧିକ ସାରୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଇଥାଏ।
ଏ ବର୍ଷ ସାରୁର ସ୍ଥିତି ନାହିଁ ଭଲ, ବଜାର ଆଗକୁ ରହିବନି ବୋଲି ଚାଷୀ ବି ଅଳ୍ପ ବୟସର ସାରକୁ ବି ଖୋଳିକି ଦେଇ ଚାଲିଛନ୍ତି। କିନ୍ତୁ ଚାଷୀର ଲାଭ ବୋଲିକି କିଏ କେମିତି କହିଦେବ? ମୁଁ କିନ୍ତୁ ଦୀର୍ଘ ଦିନ ହେଲା ମୋ ଫସଲ କରି ଆସିଲେଣି, ଚାଷୀର ଲାଭ କ'ଣ? ଖାଲି ଖାଇକି ଜୀବନ ରକ୍ଷା କରିଛି।
ସାରୁ ଚାଷ ଲାଭଦାୟକ ହୋଇଥିଲେ ମଧ୍ୟ ଗତ କିଛି ବର୍ଷ ହେବ ସାରୁ ଚାଷୀମାନଙ୍କ ମଧ୍ୟରେ ଚାଷ ପ୍ରତି ଆଗ୍ରହ କମି କମି ଆସୁଛି। ଅମଳ ବଢ଼ି ଚାଲିଥିବା ବେଳେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ସାରୁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସଂରକ୍ଷିତ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ଏବଂ ଆଧୁନିକ ଜ୍ଞାନକୌଶଳରେ ଚାଷ କରିବା ପାଇଁ ପ୍ରଶିକ୍ଷଣ ମିଳୁନଥିବାରୁ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ସେପଟେ ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରୋତ୍ସାହନ ସହିତ ଶୀତଳ ଭଣ୍ଡାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆଜ୍ଞା, ଆମେ କାର୍ତ୍ତିକ ମାସରେ ସାର ଲଗାଉଛୁ, ଚାଷ ଅବସ୍ଥା କରି ଖତ ଲଗେଇକି। ଆଉ ସିଆର ହଉଛି ପିଡ଼ିଆ ପାଣି ଦେଇ ଗୋଡ଼ ମାଡ଼ ହେଇକି ପିଡ଼ିଆ ପାଣି ପଡୁଛି, ୟୁରିଆ ଯୋଡ଼େ ପଡୁଛି, ଡିଏଫ ପଡୁଛି, କାଲବର ପଡୁଛି। ଆଉ ଖୋଳା ହଉଛି ଫାଲ୍ଗୁନ ମାସ ଅମାବାସ୍ୟା ପୂର୍ଣ୍ଣିମା ଏ ଭିତରେ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ସିଧାମୂଳା ଠାରୁ କରବର ପର୍ଯ୍ୟନ୍ତ ସେଠାରେ ବିଭିନ୍ନ ଫସଲ ହେବା ସହିତ ଆମର ରାଣୀପଡ଼ା, ସେଠି ବିରିଡି ଏବଂ ସେଇ ପାଖାପାଖି ଯେତେ ସବୁ ଜାଗା ସାଳଝରିଆ, ସେଠି ବହୁତ ବଢିଆ ସାରୁ ହୁଏ, ଯୋଉଠି ଦିଲ୍ଲୀ ଯାଏ, ଉତ୍ତରପ୍ରଦେଶ ଯାଏ। ତାଙ୍କୁ କହିଲା ପରେ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆପଣମାନେ ଚାହିଁବେ ଶୀତଳ ଭଣ୍ଡାର ପାଇଁ ସରକାର ସବସିଡି ଦେଇ ଶୀତଳ ଭଣ୍ଡାର ତିଆରି କରିବେ। ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଖକୁ ଯିବୁ, ଆମେ ସେ ଜାଗା ବୁଲିବୁ, ବିଭାଗୀୟ ଅଧିକାରୀମାନଙ୍କୁ ଡାକିବୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଯେମିତି କୁହାଯିବ ଯେ ଯେମିତି ସେମାନଙ୍କୁ ପ୍ରୋତ୍ସାହନ ମିଳିବ ରାଜ୍ୟ ସରକାରଙ୍କ ତରଫରୁ।
ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଲେ ଉପକୃତ ହେବେ ସାରୁ ଚାଷୀ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।